ନବନିର୍ବାଚିତ ପରଜଙ୍ଗ ବିଧାୟକଙ୍କ ପ୍ରଥମ ଗସ୍ତରେ ସେ ଯାଇଥିଲେ କଙ୍କଡ଼ାହାଡ଼ ମେଡିକାଲକୁ। ହେଲେ ସେ ସେଠାରେ ଯାହା ଦେଖିଲେ ପୁରା ହୋଇଗଲା ଆଶ୍ଚର୍ଯ୍ୟ। ଯେଉଁଠାରେ ଦେଖିଲେ ଖାଲି ଅପରିଷ୍କାରରେ ଭର୍ତ୍ତି ହୋଇଛି ମେଡିକାଲ। ଏପରି ଅବ୍ୟବସ୍ଥା ଦେଖି ସେ କର୍ମଚାରୀମାନଙ୍କୁ ଜଣାଇ ଦେଇଥିଲେ ଯେ ମେଡିକାଲ ହେଉଛି ଏକ ମନ୍ଦିର, ତାକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଆଉ ରୋଗୀମାନଙ୍କୁ ଉତ୍ତମ ବ୍ୟବହାର କରିବା ସହିତ ଉତ୍ତମ ସେବା ଯୋଗାଇ ଦେବା ପାଇଁ, ଆଉ ଯେଉଁମାନେ ଡ୍ୟୁଟିରେ ଖିଲାପ କରିବେ ତାଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି କରିଛନ୍ତି ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ। ସେ କଙ୍କଡ଼ାହାଡ଼ ମେଡିକାଲକୁ ଅଚାନକ ପରିଦର୍ଶନ କରିଥିଲେ। ବିଧାୟକ ବିଭୂତି ପ୍ରଧାନ ମେଡିକାଲ କିଭଳି ଚାଲୁଛି ସ୍ଥିତି ଅନୁଧ୍ୟାନ କରିଥିଲେ। କ୍ଷୋଭର ସହ କହିଥିଲେ, ଏଠାରେ ପୂର୍ବରୁ ଥିବା ଲୋକପ୍ରତିନିଧି ଜଣେ ଡାକ୍ତର ହୋଇ ମଧ୍ୟ କୌଣସି କାର୍ଯ୍ୟ ସଠିକ୍ ଭାବରେ କାର୍ଯ୍ୟ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି, ମେଡିକାଲ କିପରି ଭଲରେ ଚାଲିବ ତା ଉପରେ ସେ ସମ୍ପୂର୍ଣ୍ଣ ଦୃଷ୍ଟି ଆକର୍ଷଣ କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନାଇଁ, ଅଚାନକ ଏଇଥିପାଇଁ ଗସ୍ତ କଲି ଯେ ଯଦି ମୁଁ ଖବର ଦେଇକିରି ଆସିଥାନ୍ତି, ଏ ଡାକ୍ତରଖାନା ସଫାସୁତୁରା ହେଇଯାଇଥାନ୍ତା। ଖବର ଦେଇକିରି ଆସିଲେ। ଏଇଥିପାଇଁ ଆସିଲି ଯେ ଏଠିକାର ସମସ୍ୟା ବିଗତ ସରକାରରେ ଯେଉଁମାନେ ଲୋକପ୍ରତିନିଧି ଥିଲେ ତାଙ୍କ ନଜରକୁ ଆସୁଥିଲା ନା ନାହିଁ ଏବଂ ତା ପାଇଁ ପ୍ରତିକାର ସେମାନେ କ'ଣ କରୁଛନ୍ତି ଦେଖିବା ପାଇଁ ଆସିଥିଲି। ଆଜି ସରକାର ପରିବର୍ତ୍ତନ ହେଇଛି, ସରକାରୀ କଳର ମାନସିକତା ପରିବର୍ତ୍ତନ ହେବା ଦରକାର। ଯଦି ତାଙ୍କର ମାନସିକତା ପରିବର୍ତ୍ତନ ନ ହେବ, ଏଠି ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇକିରି ଅଛି। ଦୁଃଖଦାୟକ ଘଟଣା, ଏଠି 25 ବର୍ଷର ଜଣେ ଲୋକପ୍ରତିନିଧି, ସେ ନିଜେ ଜଣେ ଡାକ୍ତର, ଏଠି ଲୋକମାନେ ପୋକମାଛି ହେଇକିରି ମରୁଛନ୍ତି। ଏଇଟା ହେଉଛି ବିଡ଼ମ୍ବନାର ବିଷୟ। ମୁଁ ଆଜି ସେଇଥିପାଇଁ ଆସିଥିଲି କଙ୍କଡ଼ାହାଡ଼ ବ୍ଲକ ହେଡ଼କ୍ୱାର୍ଟରକୁ। ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, କେଉଁ ଢଙ୍ଗରେ ଏଠି ଜନସାଧାରଣଙ୍କ ସେବା ଯୋଗାଉଛନ୍ତି ସେଇଟା ଦେଖିବା ପାଇଁ ଆସିଥିଲି। ଦେଖିକିରି ଗଲି। ଯାହା ଦେଖିଲି, କ'ଣ କରାଯାଇପାରେ ତା ନିଷ୍ପତ୍ତି ଆଗକୁ ଆମେ ନେବୁ।